ଫାଇନାଲି ଆସିକି ପହଞ୍ଚିଗଲୁ ଶିମିଳି ଝରଣାରେ। ଦେଖିପାରୁଥିବେ, ମୋ ପଛପଟେ ହେଉଛି ଶିମିଳି ଝରଣା ୱାଟରଫଲ୍। ଶିମିଳି ୱାଟରଫଲ୍ ଦେଖିପାରୁଥିବେ, ସୁନ୍ଦର ଜାଗା, ପୁରା ବ୍ୟୁଟିଫୁଲ୍ ଜାଗା। ଉପରକୁ ଯିବାକୁ ଏରା ସବୁ ଶିଉଳି ପଡ଼ିକି ଅଛି ତଳ ଗୁଡ଼ାକ, ନହେଲେ ଯାଇଥାନ୍ତେ ଉପରକୁ। ଦେଖନ୍ତୁ, ପୁରା ଆନନ୍ଦ ଆସିଯାଉଛି, ମଜା ଆସିଯାଉଛି, ପୁରା ବ୍ୟୁଟିଫୁଲ୍ ଶାନ୍ତି ଜାଗା। ପୁରା ପାହାଡ଼ ଉପରେ କିନା ଶିମିଳି ଝରଣା ଦେଖିପାରୁଥିବେ। ପିଲା ଭିଡ଼ିଓ କରୁଛନ୍ତି ଆମର ପୁରା ମୋବାଇଲ କରିକି। ଦେଖନ୍ତୁ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ବର୍ତ୍ତମାନ ଆମେ ବାହାରିଲୁ, ତ୍ରିନାଥ, ମୁଁ, ସମୀର ଯାଉଛୁ ଶିମିଳି ୱାଟରଫଲ୍ ବୁଲିବା ପାଇଁ। ଆପଣମାନଙ୍କୁ ଶିମିଳି ୱାଟରଫଲ୍ ଆଜି ଦେଖେଇବି। ଭିଡ଼ିଓ କେମିତି କ'ଣ ହେଇଛି ଆପଣମାନେ କହିବେ ପୁରା କମେଣ୍ଟ ମାଧ୍ୟମରେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଚାଲନ୍ତୁ, ଏବେ ଆମେ ବାହାରିଲୁ ଶିମିଳି ଝରଣା। ଦେଖନ୍ତୁ ପୁରା ଫୁଲ୍ ଭିଡ଼ିଓ ଏବେ ଶିମିଳି ଝରଣା ଭିଡ଼ିଓ।
ବୁଡ଼ି ମାରୁଛି କିରେ ସେଠୁ?
ସିଏ ମାରୁ ଯାହାକୁ ମାରୁଛି, ଆମର କ'ଣ ଅଛି।
ହଉ, ସମ୍ଭାଳି ପାରିବନି।
ଫାଇନାଲି ଆସିକି ପହଞ୍ଚିଗଲୁ ସାଙ୍ଗମାନେ ଶରଣକୁଳୁ ଲଡ଼ୁବାବା ମନ୍ଦିର। ଇଏ ଦେଖନ୍ତୁ, ଯାହା ଦୂରରୁ ଟିକେ ଦେଖାଉଛି ଲଡ଼ୁବାବାଙ୍କ ମନ୍ଦିର। ଇଏ ହେଉଛି ଶ୍ରୀ ଲଡ଼ୁବାବା ଅଛନ୍ତି ଶିବ ଶରଣକୁଳୁ। ଇଏ ଦେଖନ୍ତୁ, ଯେଉଁ ଜାଗର ଜାଳୁଛନ୍ତି ପୋଖରୀ ଏଇଟା। ଆରେ ରାସ୍ତା କୁଆଡ଼ୁ ଦିନେ ତ ଏଇଠୁ ପୁରା ଇଆଡ଼େ ଦେଖନ୍ତୁ, ମାନେ ମନ୍ଦିର ସାଇଡ଼ରୁ ହିଁ କଟିବେ ଆପଣମାନେ ଲେଫ୍ଟ ସାଇଡ଼ ଶିମିଳି ୱାଟରଫଲ୍। ଇଏ ଅସୁର ଡିବା ଦେଇକି ଯିବା ଆମେ ଆଉ ନା। ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି। ଇଏ ଦେଖନ୍ତୁ, ପାହାଡ଼ ଅଛି ଗୋଟେ ଛୋଟିଆ ପାହାଡ଼ଟା, ସେ ତଳେ ଗଲେ ଶରଣକୁଳୁ ରାସ୍ତା। ନୟାଗଡ଼ରୁ ବସ୍ ବି ମିଳିଯିବ ଆପଣଙ୍କୁ ଆସିବା ପାଇଁ ଶରଣକୁଳୁ। ଶରଣକୁଳୁଠୁ ଅଟୋ ଫଟୋରେ ପଳେଇଯିବେ ଶିମିଳି ଝରଣା ବୁଲିବା ପାଇଁ। ପୁରା ଏଟା ପୁରା ଜଙ୍ଗଲଟା। ଇୟରଫୋନ୍ ଲଗେଇକି ଉଡ଼ିକି ପଳେଇ ଯାଉଛି। ଧୀରେ ଚାଲ, ଧୀରେ, ଆରାମରେ, ବାଉଳିଆ ନାହିଁ। ଲେଫ୍ଟ କଟ। ଏଟା ବୋର୍ଡ଼ ମରା ହେଇନି। ଯାଉଛୁ ବର୍ତ୍ତମାନ ଆମେ ଶରଣକୁଳୁ ପାଖାପାଖି ହେଇଗଲୁଣି। ଶରଣକୁଳୁ କମ ସେ କମ ଆଉ କେତେ 4 କିଲୋମିଟର ଖଣ୍ଡେ ଅଛି ବୋଧେ ଆଗକୁ। ଆଉ ଭିଡ଼ିଓ ଆଜି ପୁରା ଆପଣମାନଙ୍କୁ ପୁରା ଶିମିଳି ଝରଣାର ଫୁଲ୍ ଭିଡ଼ିଓ ପୁରା ଦେଖେଇବି। ଆପଣମାନେ ବୁଲିବାକୁ ଆସିପାରିବେ ଶିମିଳି ଝରଣା। ପୁରା ବ୍ୟୁଟିଫୁଲ୍ ଜାଗା, କିଛି ଅସୁବିଧା ନାହିଁ। କହୁଛନ୍ତି ଏଇଟା ଗୋଟେ ରାଇସ୍ ମିଲ୍ ଗୋଟେ। ଛୋଟିଆ ନଦୀ ଗୋଟେ ପଡୁଛି ଦେଖନ୍ତୁ ରାସ୍ତାରେ, କିନ୍ତୁ ପାଣି ପୁରା ଗଙ୍ଗା ନଦୀ ଭଳିଆ ପାଣି। ଦେଖନ୍ତୁ, ପୁରା ଚିକଣ ପାଣି। ଏଟା ଖାଲଟା ଥିବ, ଛାତିଏ ପାଣି ଥିବ ଏଇଠି ନଦୀରେ। ଏଠୁ କୁଆଡ଼େ କିରେ? ଦେଖନ୍ତୁ, ଏଠୁ କଟିଯିବେ ଆପଣମାନେ। ଆସିବେ ମାନେ ସିଧା ଲେଫ୍ଟ ଖାଲି କଟିବେ, ଖାଲି ଲେଫ୍ଟ ସାଇଡ୍ କଟିବେ। ଜାଗା ପୁରା ବ୍ୟୁଟିଫୁଲ୍ ଏରିଆ। ଦେଖନ୍ତୁ, ଗୋଟେ ମନ୍ଦିର ପ୍ୟାରା ବଜରଙ୍ଗବାଲିଙ୍କ ମନ୍ଦିର। ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି, ଭଲି ଖେଳୁଛନ୍ତି ଭାଇମାନେ। ଆମକୁ ତ ଆସିନି ସେରାକ, ନହେଲେ ଆମେ ଯାଇଥାନ୍ତୁ ଖେଳିଥାନ୍ତୁ ଟିକେ। ଆରେ ଅସୁର ଢିବା କୋଉଟା କିରେ?
ଘର ରହିଗଲା, ଯାଇଥାନ୍ତେ ଟିକେ। ସିଧା କିରେ ସିଧା, ଆରେ ତିନା ସିଧାଟି ଟିକେ ରାସ୍ତା। ଆଉ ଅଳ୍ପ ବାଟ ରହିଲା, ଅଳ୍ପ ବାଟ ବୋଲେ ଆହୁରି 8-9 କିଲୋମିଟର ରହିଲାଣି ଶିମିଳି ୱାଟରଫଲ୍। କିଛି ଅସୁବିଧା ନାହିଁ, ବାଇକ୍ ଫାଇକ୍ ତେଲ ସରିଗଲେ ପେଟ୍ରୋଲ ପମ୍ପ ରାସ୍ତାରେ ଆଭେଲେବୁଲ୍। ସାଇଡ଼ରେ ନଦୀ ଯାଇଛି, ନଦୀ ସାଇଡ଼ରେ ସାଇଡ଼ରେ ଗାଁକୁ ରାସ୍ତା। ନଦୀରେ ପାଣି ଆସିଲେ ବୋଧେ ଉପରକୁ ଉଠି ଯାଉଥିବ ପାଣି ନା ରେ? ପାଣି ଆସିଲେ ପୁରା ରାସ୍ତା ଉପରକୁ କେଜାଣି ଉଠୁଥିବ କି ନାହିଁ। ନାଇଁ ମ, ଏତେ ଖାଲ ଅଛି, ଉଠୁନଥିବ। ଏଇଟା କୋଉ ଗାଁ ତ୍ରିନାଥ? ତିନା, ଏଇଟା କୋଉ ଗାଁ? ଏ ଦେଖନ୍ତୁ ବୋର୍ଡ଼ କ'ଣ ଦେଖିଛି ଏଇଠି, ଆଙ୍ଗିସିରିରେ, ଆଙ୍ଗିସିରି ଗ୍ରାମ ପଞ୍ଚାୟତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗାଁ ନାଁ ହେଉଛି ଆଙ୍ଗିସିରି ପଞ୍ଚାୟତ, ନୟାଗଡ଼ ଜିଲ୍ଲା ଶରଣକୁଳ ଲଡ଼ୁବାବା ମନ୍ଦିରଠୁ ଆପଣମାନେ ଲେଫ୍ଟ ସାଇଡ଼୍ କଟିଲା ପରେ ଆପଣ ଆସିବେ ଶିମିଳି ୱାଟରଫଲ୍। ଏଇଟା ଗୋଟେ ଗାଁ କ'ଣ ଗୋଟେ ପଡ଼ିଲାନି। ସିଧା ରେ ଚିନା, ସିଧା ଦେଖିଛୁ ନା ଦେଖିନୁ? ବନ୍ଦ କରିଦେ। ପୁରା ଦେଖନ୍ତୁ ବିୟୁଟିଫୁଲ, ପୁରା ପାହାଡ଼, ପାହାଡ଼ ତଳେ ଶିମିଳି ଝରଣା। ଆମେ ଯାଉଛୁ, ଦେଖିବି ପୁରା ଲୋକେସନ କେମିତି କ'ଣ ହେଇଛି ଭିତରଟା। ଓ ଓ ପାହାଡ଼। ଓ ଦେଖନ୍ତୁ ପୁରା କୁଆଡ଼େ କିରେ? ଆଁ ସିଧା ସିଧା। ବର୍ତ୍ତମାନ ଆମେ ଚଢ଼ିଲୁ, ଦେଖନ୍ତୁ ପୁରା କଳିଙ୍ଗା ଘାଟି। ଓ ଉପରକୁ ଟିକେ କରୁନୁ, ବିୟୁଟିଫୁଲ ଜାଗା ନା। ରାସ୍ତା କିନ୍ତୁ ଖରାପ ରାସ୍ତା, କାହିଁକି ନା ଏଇଠି ଫରେଷ୍ଟ ରାସ୍ତା ଯେହେତୁ ମୁରୁମ ପଡ଼ିବ ଖାଲି। ପିଚୁ ରାସ୍ତା, ଫରେଷ୍ଟ ଆଲାଉ ନାହିଁ। ଏରିଆ ଦେଖିପାରୁଥିବେ ପୁରା। ଗାଡ଼ି ଯିବନି କି ଆଗକୁ? ରହ।
କଣ କିରେ? ରାସ୍ତା ହେଲମେଟ ଧରିଲେ, ହେଲମେଟ ଧରେ।
ଦେଖନ୍ତୁ ପୁରା ପାହାଡ଼, ଶିମିଳି ଝରଣା ଉପରେ ଆମେ ଯିବୁ। ଗାଡ଼ି ପୁରା କେମିତି ରାସ୍ତାରେ ଯାଉଛି ଦେଖିପାରୁଥିବେ। ଏମିତିଆ ରାସ୍ତାରେ ଗାଡ଼ି ଖାଲ ଭିତରେ
ଇଆଡ଼େ ରେଡି। ହଁ, ଗୋଟେ ଛୋଟ ମନ୍ଦିର ଅଛି।
ଏ ମୁଁ ତଳେ ଯେ ସିଆଡ଼େ ଯିବାର ସମ୍ଭବ ନୁହଁ। ଇଏ ଦେଖନ୍ତୁ, ପୁରା ଉଠାଣି ଉଠିକି ଯାଉଛି ପାହାଡ଼ ଉପରକୁ ଗାଡ଼ି। ଘର ବି ବର୍ଷା ବର୍ଷି ହେଲେ ଘର ବି ଟୁରିଷ୍ଟ ପ୍ଲେସ୍, ଦହିବରା ସହ ମିଳୁଛି। ପୁରା ବିଶ୍ରାମାଗାର ରେ। ଏ ଗୁପଚୁପ ଫୁପଚୁପ ଖାଇଦେବାର ଆସିଲା ଆସିକି। ବାଟ ଏଇଠି ମୋ ପଛଟା ବଇଁଶରେ ଉପରକୁ କୁଆଡ଼ୁ ଗଲେ କିରେ? ବଇଁଶରେ ଶଳା ଉପରକୁ ପୁରା ଯାଇଥିଲେ। ଦେଖନ୍ତୁ, ଶିମିଳି ଝରଣା ୱାଟରଫଲ୍। ଏବେ ଜାଗା ଏମିତିଆ ଜାଗା, ଭୋଜି ତ କରିବା ପାଇଁ ଟପ୍ ଜାଗା। ଦେଖନ୍ତୁ ରାସ୍ତା ସାଙ୍ଗମାନେ, ପୁରା ମାନେ ଖାଇକି ଆସିବେ ଆସିଲେ ଏଠିକି, ନହେଲେ ଏମିତିଆ ରାସ୍ତାରେ କିଏ ଚଢ଼ିକି ଯିବ? ଏ ଗାଡ଼ିଟାକୁ ନଜର କରିବାକୁ ପଡ଼ିବ ଆସିକି। ହଁ, ଓ ପୁରା ସ୍ୱର୍ଗକୁ ଆସିଲା ଭଳିଆ ଲାଗୁଛି ରେ ତିନା। ପାଣି କଥା କିଛି କୁହନ୍ତୁନି ସାଙ୍ଗମାନେ, ମୁଁ ବର୍ତ୍ତମାନ ଉପରେ ଚଢ଼ିଯିବି ଏଇନୁକା।
ଗାମୁଛା ଆଣିଥିଲେ ଭଲ ଥାନ୍ତା। ଆମେ ଆଇଥିଲୁ ଏଇ ଜାଗା ଆସିଥିଲୁ, ଆମେ ଆଇଥିଲୁ ଆଉ ଉପରକୁ ଯାଇନଥିଲୁ।
ଦେଖନ୍ତୁ ସାଙ୍ଗମାନେ, ଗାଧେଇବା ପାଇଁ ବି ଆପଣମାନେ ରେଡ଼ି ହେଇକି ଆସିବେ, ଏଠି ଆନନ୍ଦ ନେଇପାରିବେ ଗାଧେଇକି। ଦେଖନ୍ତୁ, ଇଏ ପୁରା ଶିମିଳି ଝରଣା, ପାଣି କୋଉ ଭଳିଆ ଆସୁଛି ଦେଖନ୍ତୁ।
ଗାମୁଛା ଆଣିନୁ, ଆଣିଥିବା।
ଆମେ ଗାମୁଛା ଆଣିନୁ, ନହେଲେ ଆଜି ପୁରା ବହୁତ ଜାଗାରେ ଗାଧେଇଥାନ୍ତୁ। ପାଣି ପୁରା ଏଠି ଗାଧେଇବା ପାଇଁ ବେକେ ପାଣି ହେବ, ବୁଡ଼େଇ ଦେବ ଏଠି ପାଣି। ଦେଖନ୍ତୁ ମଜା ପୁରା ଆମର ଚାଲିଛନ୍ତି ପୁରା ଫଟୋଗ୍ରାଫର ଦେଖନ୍ତୁ। ଓ ଆଉ ସାଙ୍ଗମାନେ, ଭିଡ଼ିଓକୁ ପୁରା ଲାଇକ୍ କରିବେ, ଭିଡ଼ିଓ ପୁରା ଶେଷ ଯାଏ ଦେଖିବେ। ଦେଖନ୍ତୁ ପୁରା ଜାଗା ପୁରା ବ୍ୟୁଟିଫୁଲ୍ ଜାଗା, ଶିମିଳି ଝରଣା ପୁରା ଉପରୁ ପାହାଡ଼ ଉପରୁ ପାଣି ଆସିଛି ପୁରା। ଦେଖନ୍ତୁ, ଏ ପୁରା ଝରଣା ପାଣି ନ୍ୟାଚୁରାଲ, ଏମିତି ନାହିଁ ଯେ ବର୍ଷା ଦିନ ବୋଲି ଖାଲି ପାଣି ଆସୁଛି। ଖରା ବର୍ଷା ଶୀତ କାକର ପୁରା 12 ମାସ ଯାକ ପାଣି ଆସିବ ଝରଣାରେ। କେହି ଜାଣିନଥିଲେ ଝରଣା ଅଛି ବୋଲି, କିନ୍ତୁ ଏବେ ଏବେ ଫେମସ୍ ହେଇଛି ପୁରା। ଦେଖନ୍ତୁ, ପୁରା ପାହାଡ଼ ଉପରେ ଆମେ ଖୋଲରେ ଆସିକି ଠିଆ ହେଇଛୁ ବର୍ତ୍ତମାନ, ଦେଖିପାରୁଥିବେ ଶିମିଳି ଝରଣା। ସମୀର ତଳେ ଗାଡ଼ି ଦେଖିଲୁ, ସେ ଟୋକାର ପଳେଇଲେଣି, ଟୋକାର ପଳେଇଲେଣି।
ଟୁକୁରୁ ହେରିକା ଆସୁଛନ୍ତି।
କିଏ କିଏ? ଦେଖନ୍ତୁ ସାଙ୍ଗମାନେ, ଶିମିଳି ଝରଣା ପୁରା ବୋବାଲିଆ ଜାଗା ପୁରା। ଆପଣମାନେ ଆସିବେ ବୁଲିବା ପାଇଁ। ସରଡଙ୍ଗୁଳିଠୁ ପଡ଼ିଯିବ କମ୍ ସେ କମ୍ 15 କିଲୋମିଟର ଖଣ୍ଡେ ଶିମିଳି ଝରଣା। ବଢ଼ିଆ ଜାଗା ପୁରା। ଦେଖନ୍ତୁ ପୁରା ଝରଣା, ପୁରା ପାଣି ପୁରା ଏକାଥରେ ଆସୁଛି। 1, 2, 3, 4, 5ଟା ଜାଗାରୁ ପାଣି ଆସୁଛି ପୁରା ବହିକି। ପଛପଟେ ମୋର ଶିମିଳି ୱାଟରଫଲ୍ ଜାଗା ପୁରା ବ୍ୟୁଟିଫୁଲ୍ ଜାଗା, ଦେଖିପାରୁଥିବେ। ଜାଗାରେ ନୋ କମ୍ପ୍ରମାଇଜ୍ ଆସିବା, କିନ୍ତୁ ଆପଣମାନେ ଫ୍ୟାମିଲି ଆଣିବା ପାଇଁ ଜାଗାଟା ଟିକେ ଠିକ୍ ନୁହଁ, କାହିଁକିନା ପାହାଡ଼ ଉପରେ ଲୋକ ଏତେ ବେଶୀ ଆସୁନାହାନ୍ତି କେହି, ସେଥିପାଇଁ ଟିକେ ଫ୍ୟାମିଲି ଆଣିବା ପାଇଁ ସେଫ୍ଟି ନୁହଁ। ଆଉ ଯଦି ବି ଫ୍ୟାମିଲି ନେଇକି ଆପଣ ଆସନ୍ତି, ତା ସାଙ୍ଗରେ ଆପଣମାନେ ବି ଆସନ୍ତୁ, ପୁରୁଷ ଲୋକ କିଛି ଆସନ୍ତୁ, 4-5 ଜଣ ଖଣ୍ଡେ ବୁଲିକି ଯିବେ, କିଛି ଅସୁବିଧା ନାହିଁ। ଜାଗା ବୋବାଲିଆ ଜାଗା ପୁରା, ମନ ପୁରା ଖୁସି ହେଇଯିବ ଜାଗା ପୁରା। ଫାଇନାଲି ଆସିକି ପହଞ୍ଚିଗଲୁ ଶିମିଳି ଝରଣାରେ। ଦେଖିପାରୁଥିବେ ମୋ ପଛପଟେ ହେଉଛି ଶିମିଳି ଝରଣା ୱାଟରଫଲ୍। ଶିମିଳି ୱାଟରଫଲ୍ ଦେଖିପାରୁଥିବେ, ସୁନ୍ଦର ଜାଗା ପୁରା, ବ୍ୟୁଟିଫୁଲ୍ ଜାଗା। ଉପରକୁ ଯିବାକୁ ଏରା ସବୁ ଶିଉଳି ପଡ଼ିକି ଅଛି ତଳ ଗୁଡ଼ାକ, ନହେଲେ ଯାଇଥାନ୍ତେ ଉପରକୁ। ଦେଖନ୍ତୁ ପୁରା ଆନନ୍ଦ ଆସିଯାଉଛି, ମଜା ଆସିଯାଉଛି, ପୁରା ବ୍ୟୁଟିଫୁଲ୍ ଶାନ୍ତି ଜାଗା ପୁରା। ପାହାଡ଼ ଉପରେ କିନା ଶିମିଳି ଝରଣା ଦେଖିପାରୁଥିବେ, ପିଲା ଭିଡ଼ିଓ କରୁଛନ୍ତି ଆମର ପୁରା ମୋବାଇଲ କରିକି। ଦେଖନ୍ତୁ ପୁରା ଉପରକୁ ମୁଁ ଏଇନା ଯାଉଛି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ କରୁଛୁ ଆମେ ମାନେ, ଦେଖିପାରୁଥିବେ ଆପଣମାନେ ପୁରା ଭଲ ଭାବରେ କେଉଁ ଭଳିଆ ପାହାଡ଼ ପର୍ବତ ଚଢ଼ିକି ଯାଉଛୁ ଶିମିଳି ଝରଣା ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ।
ପୁରା ଟୋଟାଲ ଝରଣା ପୁରା ଆପଣମାନଙ୍କୁ ଦେଖେଇବି। ଏ ଆଉ ଯିବାନି।
ଆଉ କୁଆଡ଼େ
ଆଉ ନାହିଁ ରେ। ସେ ବବୁଲୁ ହେଇଟାରେ ଚଢୁଥିଲା।
କୋଉଟା ହବ ତୁ ଜାଣିଛୁ? ହେଇଟା ଚଢୁଥିଲା ଏଇ ଆଗକୁ କହୁଥିଲା ବବୁଲ, କହୁଥିଲା ଝିଅ ପିଲାର ଯାଇଥିଲା ଆଗକୁ, ସେଇଆଡ଼େ ଆହୁରି ଆଗକୁ ସେ ଭିଡ଼ିଓ କରିବେ।
ଆଉ ଆଗକୁ ସେ ସଫା ହଉଥିବେ ଆଉ ଜାଣିଲୁ।
ଦେଖିନୁ ଆଉ। ଆଉ କାହିଁ ଆପଣ ନିଜେ ଗା ଏରା ନିଜେ ପୂର୍ବରୁ।
ଆଉ ନାହିଁ।
ବବୁଲୁ କାହ୍ନା ଏଇଠି ଭିଡ଼ିଓ କରିକି ହେଇ ଉପରକୁ ଯାଇଥିଲୁ, ସେ ବବୁଲୁ ଚଢୁଥିଲା।
ପୁରା ଆମେ ପୁରା ଉପରକୁ ପଳେଇ ଆସୁଛୁ, ଦେଖିପାରୁଥିବେ ପୁରା ଲାଷ୍ଟ, ପୁରା ଯେମିତି ଶିମିଳି ଝରଣା ପୁରା ଲାଷ୍ଟ ପଥର। ଏଇଠୁ ତ ପାଣି ବାହାରୁଛି ଏଇଠି, ଆଉ ପାଣି ସବୁ ଜାଗା ଏଇଠୁ ବାହାରିକି ଇଆଡ଼େ ଯାଉଛି। ଗୋଟେ ଭୁଲ କାମ କରୁଛନ୍ତି, ମଦ ପିଇକି କାଚ ବାଡ଼େଇ ଦେଉଛନ୍ତି ସବୁ ଏଠି, ଆଉ ସେଥିପାଇଁ ଗୋଡ଼ ହାତରେ ଗଳି ଯୋଉ ଚପଲଟା ପିନ୍ଧିକି ଆସି ହେଉନି ଏବେ ଆଡ଼େ। ବବୁଲୁ ଯାଇକି ଆଉ ଇଏରେ ଭିଡ଼ିଓ କରୁଥିଲା ରେ ବ।
ହଁ, ହେଇଆଡ଼େ ଉପରକୁ।
ସା ତୁଚ୍ଛାମି ଛୁଆଟା ତୁ। ହେଇ ବଡ଼ ଝରଣା ହେଲା ହେଇଟା, ଆଉ କୁଆଡ଼େ ଉପରେ ଗଛୁ ଆଉ।
ତୁ ଦେଖିନୁ, ଖାଲି କହୁଛୁ।
ମାନେ ଆମର ପୁରା କେମିତି ଏନ୍ଜୟ କରୁଛନ୍ତି ଦେଖନ୍ତୁ ପୁରା ତ୍ରିନାଥ। ଆଉ ସମୀର ଏଇଠି ଯାଉଛି, ଆଗକୁ ଆଗକୁ ଯାଉଛି, ଆଉ ମଜା ଆସିଯାଉଛି ଶିମିଳି ୱାଟରଫଲ୍। ବାବାରେ ବାବା, କୋଉ ଭଳିଆ ରାସ୍ତା ଦେଖିପାରୁଥିବେ ସାଙ୍ଗମାନେ, ଆମେ ଯାଉଛୁ କୋଉ ଭଳିଆ ରାସ୍ତାରେ ପାରି ହେଇକି। ଏଇ ତମେ ହାଡ଼ା ଆଉ ଯାଉନି ମୋ ଭାଇମାନେ ପରା। ସାଙ୍ଗମାନେ, ପୁରା ଲାଷ୍ଟ ଆପଣମାନଙ୍କୁ ଦେଖେଇଲି ଶିମିଳି ଝରଣା। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।